ଦର୍ଶକ ବନ୍ଧୁ, ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ଜୀବ ଚରାଚର ସ୍ଥାବର କୀଟ ପତଙ୍ଗ ଯେତ୍କି ଅଛନ୍ ସବୁ ସଂସାରରେ ଜ୍ୟୋତିଷ ଶାସ୍ତ୍ର ଖଗୋଳ ଶାସ୍ତ୍ର ବୋଲିକିରି ଯେନ୍ଟାକି କୁହାହଉଛି ତାର ଅଧୀନରେ ରହୁଥିବାର କଥାକେ ସବେ ସ୍ୱୀକାର କରିଛନ୍। ଯେନ୍ତା ଆପଣ ଦେଖିବେ ଯେ ଚନ୍ଦ୍ରଗ୍ରହଣ ପାଞ୍ଜି ଜ୍ୟୋତିଷ ଖଗୋଳରେ ଯେନ୍ ସାଇଣ୍ଟିଫିକ୍ ୱେରେ ଯେନ୍ ଗଣନା ମାଧ୍ୟମରେ ଲୋକଙ୍କୁ ଜଣା ହେଇଛି ଯେ ଏତ୍କି ତାରିଖ ଗ୍ରହଣ ଲାଗ୍ବା, ସେ ଗ୍ରହଣ ଯେତେବେଲେ ହଉଛି ସୂର୍ଯ୍ୟପରାଗ ହେଉଛି ବୋଲେ ଇ ତଥ୍ୟକେ ଆମେ ଅବିଶ୍ୱାସ କରିକିରି ବା ଇଟାକେ ଆମେ ଇତାଠାନୁ ଦୂରେଇ ରହି ନାଇଁ ପାରୁ, ଇଟାକେ ଆମକେ ଗ୍ରହଣ କରବାକେ ପଡ଼ବା। ସାଧାରଣ ହିସାବରେ ଯଦି ଆମେ ଦେଖମା ଗ୍ରାମୀଣ ଜୀବନରେ ବି ଖୁବଟେ ସବୁ ଆମର ଅନେକ ତଥ୍ୟ ଅଛେ ଜ୍ୟୋତିଷ ଉପରେ ସବୁ ଆଧାରିତ ବୋଲିକିରି କୁହାଯାଏସି। କେନ୍ ଆବହମାନ କାଳରୁ ସବୁ ଇ ଜ୍ୟୋତିଷର ତଥ୍ୟକେ ଆଧାର କରିକିରି ଜୀବନଶୈଳୀ ଆମର ଆଗକେ ଆଗକେ ଚଲି ଆସୁଛେ। ଇତାର ଭିତରୁ ଆମର ଚାଷ ବି ବାଦ ନେଇ ଯାଇ, ଆମର ଚାଷରେ ବି ତାର ପୁରା ସମ୍ପର୍କ ରହିଛେ। ଦେଖୁନ୍ ଆଜିକାଲି ଯେନ୍ଟା ଆମର ପାଣିପାଗ ହେଲା, ଆମର ତାମାନେ ବିଜ୍ଞାନର କଥା ହେଲା, ଏଇ ବିଜ୍ଞାନ ଯେନ୍ ସବୁ ଇ ଜ୍ୟୋତିଷର ଆଧାରକେ ନେଇକିରି ସବୁ ଗଣନା କରାହେଇଛେ। ଦେଖୁନ୍ ସାଧା ହିସାବରେ ଗାଁ ଗହଳି ଥି ଲୋକମାନେ ଆଜ ତକ୍ ବି ଇ ଜ୍ୟୋତିଷର ଆଧାର କଥାକେ ସେମାନେ ନିର୍ଦ୍ଧାରିତ କରିକିରି ଚଲି ରହିଥିବାର ସବୁ ଜଣା ପଡ଼ିଥିସି। ଦେଖୁନ୍ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଇ ଯେନ୍ ତିନି ଦିନ ମାନେ ଇ ଦିନ ମାନକେ ଦେଖୁନ୍ ଚାଷୀ ଭାଇମାନେ ଯଦି ହଲ୍ଟେ ଘିନି ଆନବେ ଆର୍ ସେ ଦିନେ ଯଦି ଉଆଁସ ପାଲି ପଡ଼ିଛେ, ଯେଡ଼େ ବଢ଼ିଆ ହଲ୍ ହେଇଥିଲେ ବି ସେ ହଲ୍ର କିଛି ଖୁଣ୍ଟେ ବାଧ୍ୟ ବାହାରବା, କିଛି ଦୁର୍ଗୁଣ ବାହାରବା, ଭଲ୍ ନେଇ ବାହାରି। ଏଇଟା ଆମର ଅନେକ ଚାଷୀ ଭାଇମାନେ କହିଥିସନ୍। ସେ ହିସାବରେ ଦେଖମା ବେଲେ ଚାଷ କାମ ଯେତେବେଲେ ଆମେ ଆରମ୍ଭ କରୁଛୁ ଜ୍ୟୋତିଷର ତତ୍ତ୍ୱ, ଜ୍ୟୋତିଷର ଇଏ ଆଧାର ଖଗୋଳ ଶାସ୍ତ୍ରକେ ବି ଆମେ ଦୁରିଆ ରହି ନାଇଁ ପାରୁ। ଦେଖୁନ୍ ଅକ୍ଷୟ ତୃତୀୟା ଦିନେ ପୁଞ୍ଜି ଲଗାବାରଟା, ପୁଞ୍ଜି ଆମେ ପହଲା ଜମିରେ ବୀଜ ବିପନ ଯେନ୍ଟା ବୋଲା ହଉଛେ ପହଲା ହେଇକିରି ଅନୁକୂଳ କରାହଉଛେ, ଏଇଟାକେ ଶୁଭ ଦିନ ବୋଲିକିରି କୁହାଯାଉଛି। ତାର ବାହାରେ ଦେଖୁନ୍ ବିହା ହେଲା କି ଆର୍ ଦୁସରା ଆମର କେନ୍ଟା ଘରୋଇ କାମ ହେଲା, ସବୁ ଜାଗାରେ ଗୃହ ନିର୍ମାଣ ହେଲା, ଇ ସବୁ ବିଷୟକେ ଆଧାର କରିକିରି ଆମେ ବେଳା ଘଡ଼ି ଶୁଭ ନିର୍ଘଣ୍ଟ ସବୁ ଆମେ ମାନେ ପ୍ରସ୍ତୁତି କରିଥିସୁଁ। ଇତାର ଭିତରେ ଚାଷର କଥାକେ ଦେଖମା ବେଲେ ଯେନ୍ସି ସମୟାକେ ଧରୁନ୍ ଆମେ ବିହାରେ ଯଦି ପାଣି ଦେଖୁଛୁ, ଚାଷର ଆଗରୁ ବି ପାଣିର ଦରକାର ରହିଛି। ମାନେ ଜ୍ୟୋତିଷର ଆଧାର ହିସାବରେ ଚାଷ କରବାରଟା ଆର୍ କରି ଆସୁଥିବାର ବି ବହୁତ କେତା ମାନେ ଚାଷୀ ଭାଇମାନେ ଏଇଟାକେ ସତ୍ କରିକିରି ରହିଛନ୍। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ ଯେ କେନ୍ ଦିନରେ ଧାନ ବୁଣିଲେ ଅଜସ୍ର ଧାନ ହେବା, ରୋଗ ନାଇଁ ହୁଏ, ପୁରା ସଲିଡ୍ ଧାନ ହେବା। ପୁରା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦେଖୁନ୍ ଚାଷୀ ଭାଇମାନଙ୍କର କଥା, ଜ୍ୟୋତିଷର ଆଧାରର କଥା, ଭିନେ ଭିନେ ଜିନିଷକେ ସବୁ ଆଧାର କରିକିରି ଯେନ୍ଟା କରାହେଇଛେ, ଯେନ୍ଟା ପୌରାଣିକ ତଥ୍ୟ ହିସାବରେ ଜ୍ୟୋତିଷ ଶାସ୍ତ୍ର ହିସାବରେ ଅନୁମୋଦିତ ବୋଲିକିରି କୁହାଯିବା, ଏଇଟାକେ ଆମେ ଅସ୍ୱୀକାର କରି ନାଇଁ ପାରୁ। ସେ ହିସାବରେ ଆଜିର ଭିଡ଼ିଓରେ ଆମେ ଦେଖମା କେନ୍ ଦିନରେ ଧାନ ଚାଷକେ ଆରମ୍ଭ କରବେ, କେନ୍ତା କରି ବୁନବେ, କେନ୍ ହିସାବେ ଆମେ ଯଦି ସେ ଧାନ ବୁନା ଆରମ୍ଭ କର୍ମା, ତାର ବେଳା ଘଡ଼ି କାଏଁ ଦିନେ କର୍ମା, ତିଥି ବାର ନକ୍ଷତ୍ର କରଣ ଯୋଗ ସବୁକେ ଯଦି ଆମେ ଦେଖମା ନିହାତି ହିସାବରେ ଧାନ ଅଜସ୍ର ହେବା। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକି ସବସ୍କ୍ରାଇବ୍ କରିଦେବେ। ଭିନେ ଭିନେ କଥା ଚାଷର ଗ୍ରାମୀଣ କଳାର ଆନିକିରି ଆମେ ଅପଡେଟ୍ କରୁଛୁ, ଆଗକେ ବି ସବୁ ଜାରି ରହିବା। ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଚାଷୀ ଭାଇ କିଛି ଜଣକୁ ଯଦି ଇ କଥା ଜଣେଇ ପାରୁଛନ୍ ଆର୍ ଟିକେ ବଢ଼ିଆ ଏ କଥା ତ କେତେ କେତେ ଅଛି, ଆଉ ଜ୍ୟୋତିଷର ଆଧାରର କଥା କହିଲେ ପୁରା ଭିଡ଼ିଓ କେତେ କେତେ ଲମ୍ବା ହେଇଯିବା। ଆସୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, କେନ୍ ଦିନେ ଆମେ ଧାନ ବୁନଲେ ଅଜସ୍ର ଧାନ ହେବା, ନିରୋଗ ହେବା, କେନ୍ସି ରୋଗ ନାଇଁ ଲାଗେ, କେତନେ କେତେ ବଢ଼ିଆ ଧାନ ହେବା, ସେଟାକେ ଜାନବାର ଆଗରୁ ଦେଖୁନ୍ ସରକାରୀ ହିସାବେ ବିଶେଷଜ୍ଞମାନେ ଯେନ୍ଟା ଆକଳନ କରିଛନ୍, ଯେନ୍ଟାକି କୁହାହେସି ସରକାରୀ ଭାବେ ଜୁନ୍ 15ନୁ ବର୍ଷାର ଆରମ୍ଭ ହେଇଥିସି। ଇ ହିସାବେ ମେ ମାସର ଶେଷ ସପ୍ତାହନୁ ଜୁନ୍ 2 ନମ୍ବର ସପ୍ତାହ ତକ୍ ଇଟା ହଉଛେ ସବୁନୁ ବଢ଼ିଆ ସମୟ, ଯେନ୍ଟାକି କୃଷି ବିଶେଷଜ୍ଞ ବୈଜ୍ଞାନିକମାନେ ପରାମର୍ଶ ଦେଇଥିସନ୍ ଯେ ଏତ୍କି ଭିତରେ ଧାନ ବୁନବାରଟା ସବୁନୁ ବଢ଼ିଆ। ତାର ବାହାରେ ଦେଖୁନ୍ ସରକାରୀ ଆର୍ ପାଞ୍ଜି ଦୁହି ଲୋକ କେନ୍ ଜାଗାରେ ମିଶୁଛନ୍। ଦେଖୁନ୍ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ଯେନ୍ଟା ହଉଛେ ସେଟାକେ ବୋଲା ହଉଛେ ଦେବସ୍ନାନ ପୂର୍ଣ୍ଣିମା। ରଜ ସଂକ୍ରାନ୍ତି ପରେ ପଡ଼ିଥିସି ମହାଲକ୍ଷ୍ମୀ ସ୍ନାନ, ବସୁମତୀ ସ୍ନାନ ବୋଲିକିରି ବି ଇଟାକେ କୁହାଯାଏ। ଇଟା ଚାଷୀ ଭାଇମାନଙ୍କର ହିସାବେ କେତନେ କେତେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିନ ଏ।
ଇ ଦିନରେ ଧାନ ବୁନବାର ଖୁବ୍ ତାମାନେ ନିର୍ଦ୍ଧାରିତ ରହିଥିସି। ଇ ସମୟାକେ କାଣା ହେସି, ରଜ ସଂକ୍ରାନ୍ତି, ଭୂଦାହ ଇଟା ମାନେ ଯେନ୍ ସବୁ ପାଳନ କରାଯାଏସି, ପହିଲି ରଜ ତାପରେ ଭୂଦାହ ଯେନ୍ ଆସ୍ବା, ଇଥିରେ କାଣା ହେସି, ମାଟିର ପାକ୍ ହେସି, ମାନେ ବସୁମତୀ ସ୍ନାନ ବୋଲିକିରି କୁହାଯାଏସି, ଲକ୍ଷ୍ମୀ ସ୍ନାନ ବୋଲିକିରି କୁହାଯାଏସି। ଇ ଯୋଗ ମାନଙ୍କର ଭିତରେ ଯଦି ଆମେ ଦେଖ୍ମା, ଇଟା ବି ଇଥିର୍ ସାଙ୍ଗେ ମିଶୁଛେ। ସରକାରୀ ନିର୍ଦ୍ଧାରଣ ଆର୍ ଜ୍ୟୋତିଷ ଶାସ୍ତ୍ରର ତତ୍ତ୍ୱ ଦୁଇଟା ଗୁଟେ ଜାଗାରେ ମିଶି ପାରୁଛି। ଇ ଭାବେ ଆମେ ଯଦି ଦେଖ୍ମା ବେଲେ ଲକ୍ଷ୍ମୀ ସ୍ନାନ ଯେନ୍ଟା ଦିନ ବୋଲିକିରି କୁହାହଉଛେ, ବସୁମତୀ ସ୍ନାନ ବୋଲିକିରି କୁହାହଉଛେ, ସେଟା ହଉଛେ ସବୁନୁ ଇମ୍ପୋର୍ଟାଣ୍ଟ ଦିନ। ଦେଖୁନ୍, ଇ ସମୟକେ ମିଥୁନ ରାଶିରେ ରବି ଅବସ୍ଥାନ କରିଥିସନ୍ ବୋଇଲେ ମିଥୁନ ରାଶି ପ୍ରକୃତିରେ ରାଶି ନକ୍ଷତ୍ର ଆକଳନ କରିଥିସନ୍ ଚାଷୀ ଭାଇମାନେ ବର୍ଷାକେ ଦେଖିକିରି, ବୋଇଲେ ପଣା ସଂକ୍ରାନ୍ତି ଠାନୁ ସବୁ ଆରମ୍ଭ ହେଇଯାଇଥିସି। ଆମର ଯେତ୍କି ତାମାନେ ନକ୍ଷତ୍ର ସବୁ ଲାଗ୍ବା, ଅଶ୍ୱିନୀ, ଦ୍ୱିଜା, କୃତ୍ତିକା, ରୋହିଣୀ, ଏଇଟା ମାନେ ସବୁ ଆରମ୍ଭ ହେଇ ଯାଇଥିସି। ଯେନ୍ ସମୟକେ ମିଥୁନ ସଂକ୍ରାନ୍ତି ଲାଗୁଛେ, ତାପରେ ରଜ ସଂକ୍ରାନ୍ତି ହଉଛେ, ସେ ଦିନ ଠାନୁ ଯେନ୍ଟା ଆମର ନକ୍ଷତ୍ର ମାନଙ୍କର ଭିତରେ ମୃଗଶିରା, ଆରଦ୍ରା, ପୁନର୍ବସୁ ଇ ନକ୍ଷତ୍ର ମାନେ ଲାଗବାର ଆରମ୍ଭ ହେଇଥିସି। ଇ ଜାଗାରେ ଆମେ ଦେଖ୍ମା ଯେ ପ୍ରକୃତିରେ ଧାନ ବୁନବାର ତାମାନେ ବଢ଼ିଆ ଦିନ ଯେନ୍ଟା କେନ୍ ନକ୍ଷତ୍ରରେ ଆମେ ଧାନ ବୁନବାରଟାକେ ଯଦି ଦେଖ୍ମା ବୋଇଲେ ମୃଗଶିରା, ଆରଦ୍ରା, ପୁନର୍ବସୁ, ମାନେ ରୋହିଣୀରୁ ବି ଇଟାକେ ଆରମ୍ଭ କରବାରଟା ସବୁନୁ ବଢ଼ିଆ ହେବା, ଯେନ୍ଟାକି ମେ ମାସର 8 ତାରିଖ ଗୁଟେ ସପ୍ତାହକେ ପଲେଇଯିବା। ଇତାର ବାହାରେ ଦେଖୁନ୍, ଆମର ଯେନ୍ଟା କୃଷି ଶାସ୍ତ୍ର ବୋଲିକିରି କହେମା, ଖନା ବଚନକେ ବେଶୀକିରି ଆମର ସବେ ଚାଷୀ ଭାଇମାନେ ଫଲୋ କରିଥିସନ୍। ସେ ଜାଗାରେ ଯେନ୍ଟା ଉଲ୍ଲେଖ କରାହେଇଛେ ଯେ ଆଷାଢ଼ ମାସରେ 5 ଦିବସେ ଧାନ୍ୟ ରୋପଣ ଯେ କରେ ହରସେ, ତା କ୍ଷେତ୍ରେ ବହୁତ ଫଳ ଫଳ ପରିପୂର୍ଣ୍ଣ ହୁଏ ଆଶା ସକଳ। ଅଷାଢ଼ ମାସର ପହଲା 5 ଦିନ ଇ ସମୟରେ ଯଦି ଆମେ ଧାନ ବୁନୁଛୁ ବୋଇଲେ ଧାନ କେତେ କେତେ ବହୁତ ବଢ଼ିଆ ହେଇଥିସି ଆର୍ ଭଲ୍ ଆୟ ହେଇଥିସି। ଏଇଟା ଆମର ଚାଷୀ ଭାଇମାନେ ଆକଳନ କରିଥିସନ୍। ବୋଲେ ଅଷାଢ଼ ମାସର ପହଲା 5 ଦିନ ଯେତେବେଲେ ଆମର ତାମାନେ ଜ୍ୟେଷ୍ଠ ପୂର୍ଣ୍ଣିମା ସରିଯିବା, ତାରପରେ 5 ଦିନ, ଇ 5 ଦିନଟା ହଉଛେ ଧାନ ବୁନବାର ସବୁନୁ କେତେ କେତେ ବଢ଼ିଆ। ଜ୍ୟୋତିଷ ମତରେ ଦେଖୁନ୍, ନକ୍ଷତ୍ର, ନବଗ୍ରହ, 12 ରାଶି, 27 ନକ୍ଷତ୍ର, 15 ତିଥି, 27 ଯୋଗ, 7, 12, 11 କରଣ, ଏନ୍ତା ଯେନ୍ ଭାଗ ବିଭାଗ କରିକିରି ମାନେ ସମୟ ସାରଣୀ ସବୁ ନିର୍ଘଣ୍ଟ କରାହଉଛି। ଏଥିର୍ ଭିତରେ ପାଞ୍ଜି ଆମେ ଯେନ୍ଟାକି ବୋଲା ହଉଛେ ପଞ୍ଚାଙ୍ଗ, 5ଟା ଅଙ୍ଗକେ ଯିଏ ଧରିଛେ ସେଟା ହେଲା ପଞ୍ଚାଙ୍ଗ। ତିଥି, ବାର, ନକ୍ଷତ୍ର, ଯୋଗ, କରଣ, ଇ ପାଞ୍ଚଟାକେ ଅନୁଧ୍ୟାନ କରିକିରି ଆମେ ଚାଷ ଆରମ୍ଭ କରବାର ଶୁଭ ସମୟ ଅନୁକୂଳ କରବାରଟା ରହିଛେ। ଇଥିର୍ ଭିତରେ ଯଦି ଦିନ ମାନଙ୍କର ଭିତରେ ଆମେ ଯିମା ବୋଇଲେ ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର, ଇ ଯେନ୍ 4ଟା ଦିନ, ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର ପୁରା ବହୁତ ବଢ଼ିଆ। ଆର୍ ଇନେ ଯଦି ନକ୍ଷତ୍ର ପଡ଼ିଛେ ବୋଇଲେ ପୂର୍ବା ଫାଲ୍ଗୁନି, ତାପରେ ପୂର୍ବାଷାଢ଼ା, ପୂର୍ବା ଭାଦ୍ର, କୃତ୍ତିକା, ଦ୍ୱିଜା, ଅଶ୍ଳେଷା, ଉତ୍ତରା ଫାଲ୍ଗୁନି, ଜ୍ୟେଷ୍ଠା, ଇ ନକ୍ଷତ୍ର ମାନକେ ଯଦି ଧାନ ବୁନବେ ବୋଇଲେ ବି କେତେ କେତେ ବଢ଼ିଆ ବୋଲିକିରି କୁହାଯାଏସି। ଇ ହିସାବରେ ଜ୍ୟୋତିଷ ଶାସ୍ତ୍ରକେ ଯଦି ଆମେ ଦେଖ୍ମା ବୋଇଲେ ଆମର ଚାଷୀ ଭାଇମାନେ ବି ଅନେକ କଥା କହେସନ୍, ଯେନ୍ମାନେ କି ପ୍ରତିବର୍ଷ ଲକ୍ଷ୍ମୀ ସ୍ନାନ ଦିନେ ହିଁ ଧାନ ବୁନି ଆସୁଛନ୍। ଆସୁନ୍ ତାକର କଥା ବି ଶୁଣୁମା।
ଦେବସ୍ନାନ ପୂର୍ଣ୍ଣିମା ଯାହାକେ କୁହାସେ ଲକ୍ଷ୍ମୀ ସ୍ନାନ, ଆମେ ଧାନ ବୀଜ କରସୁଁ। ଏଇଟା ଆମର ପୂର୍ବପୁରୁଷରୁ ଆମର ପିତୃ ଲୋକମାନେ ବି କରତେ ଆସୁଛନ୍, ଆମେ କରୁଛୁଁ ବି। ଲକ୍ଷ୍ମୀ ଯେହେତୁ ଆମର ବିରାଜମାନ କରିଛନ୍, ଲକ୍ଷ୍ମୀଙ୍କର ଅନୁଯାୟୀ ଆମେ ନିଶ୍ଚୟ ଏ ସାରା ପୃଥିବୀ ଲକ୍ଷ୍ମୀ ସ୍ନାନକେ ଆମର ସବୁ ଶସ୍ୟ ଆୟ ହେବା ହିଁ ହେବା। ଭିଡ଼ିବାଟା ଦଶମୀ ଆଡ଼କେ।
ବୋଇଲେ ଅଷାଢ଼ ଦଶମୀରେ ଏଇଟା?
ହଁ, ଦଶମୀ ଆଡ଼କେ ପୁରା ଭିଡ଼ମା।
ଆଚ୍ଛା, ଇ ଦିନେ ବୁନଲେ ରୋଗ ବାଗ କେନ୍ତା କେନ୍ତା?
କିଛି ରୋଗ ବାଗ କିଛି ହେବ ନାହିଁ, କାହିଁକି ଖରା ତାତି ଖାଉଥିବା। ଏକରେ ଫେନି ଆଗ ପିତୃ ଲୋକମାନେ ଆମେ କରୁଥିଲୁ ଆର୍ କରୁଛୁ ବି। ଏଇଟା ଆମକୁ ସେ ଭଗବାନ ସେନ୍ତା ଆଗରୁ କହିଦେଇଛେ, ଲକ୍ଷ୍ମୀ ସ୍ନାନକେ ଆମେ ଶସ୍ୟ ମୁଠା ଭିଡ଼ସୁ। ଆମେ ଲକ୍ଷ୍ମୀ ସ୍ନାନକେ ହଉଛେ ଏକବାର ସିଦ୍ଧ ସଦ୍ଧ ବଢ଼ିଆ। କିନ୍ତୁ ଅକ୍ଷୟ ତୃତୀୟାଟା ଅକ୍ଷୟ ଲାଗାବା ମହାପୁରୁଷ ଜଗନ୍ନାଥ ମହାପୁରୁଷ ଯେନ୍ ଅକ୍ଷ, ସେଥିର୍ ଲାଗି ଅକ୍ଷୟ ତୃତୀୟା ବୋଲି ନାଁ କୁହାହଉଛି। ଆର୍ ସେଟା ବି କରସୁଁ, ମୁଠି ବି ଛିଁସୁଁ ସେଟା। ଏଇଟା ମରୁଡ଼ିକେ ଅସୁବିଧା କିଛି ନାଇଁ ହୁଏ।
ରୋଗ ବାଗ
କିଛି ହେବନି, କାହିଁକି ଖରା ଖାଇକରି ସବୁ ଥିବା।
ଆର୍ ଯେତେବେଲେ ଯାହା କର୍ମା, ଗଛ ଆଙ୍କିବା ଯେନ୍ ଫୁକା ଫୁକା ହେଇକରି ବଢ଼ିଆ ହେଇକରି ଆଙ୍କିବା। 4 କେନିଆ, 5 କେନିଆ, 6 କେନିଆ ହେଇକରି ଫିନି ବାହାରସି।
ଆଚ୍ଛା ଆଚ୍ଛା।
ହେଟା ପୁରା ଏକବାରି ଏଇଟା ସତ ସିଦ୍ଧ କଥା। ହଁ, ଆଗରୁ ବି ହଉଥିଲା ଆର୍ କରୁଛୁ ବି। ରୋଗ ହେବା ଚାନ୍ସ ନାହିଁ, କାହିଁକି ଖରା ଦିନ ଜିନିଷ, ଖରା ତାତି ଖାଇକରି ଅଛି। ତାତି ଖାଇକରି ଆମେ ଲକ୍ଷ୍ମୀ ସ୍ନାନକେ ବୁନମୁ, ତାପରେ ରୋଗ ହେବାର ସମ୍ଭାବନା ନାହିଁ। ଯଦି ହୁଏ କିଛି ସେଟା।
ଦର୍ଶକ ବନ୍ଧୁ, ଏତ୍କି ଯେ ସବୁ କଥା ରହିଛେ, ଆମେ ଧାନ କେନ୍ ଦିନେ ବୁନବାରଟା, ଇଥିରେ ଦେଖୁନ୍ ଯେନ୍ ଦିନ ମାନେ ବି ଅଛେ, ନକ୍ଷତ୍ର ମାନେ ବି ଅଛେ, ଇଥିରେ ବି ଭଲ୍ ଭଲ୍ ସମୟା ଅଛେ। ମାହେନ୍ଦ୍ର ବେଳା ଅଛେ, ତାପରେ ଶୁଭ ବେଳା ଅଛେ, କାଳ ବେଳା ଅଛେ, ବାର ବେଳା ଅଛେ। ଆମେ ଆପଣଙ୍କୁ ଯେନ୍ ଇ 4ଟା ଦିନ ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାରର ବି ଇଟା ବି ଦେଖାଉଛୁ, ଇ ସାରଣୀ ହିସାବରେ ବି ବୁନି ପାରବେ। ଏନ୍ତା ଖୁବଟେ କଥା ଜ୍ୟୋତିଷର ଆଧାରକେ ଯାଇକିରି ଯଦି ଆମେ ଚାଷକେ ଯାଉଛୁ ବୋଇଲେ ନିହାତି ଆମର ଚାଷ ଭଲ୍ ହେବା, ଆଗକେ ଆମେ ଖୁବଟେ ସବୁ ଲାଭ ପାଏମା। ଧାନରେ କିଛି ଏନ୍ତା ରୋଗ ବାଗ ନେଇ ହୁଏ, ବଢ଼ିଆ ହିସାବରେ ଆମର ଧାନ ହେଇପାରବା। ଇ କଥା ମାନେ ସବୁ ଇଟାକି ରହିଛେ। ଆର୍ ଯେତେବେଲେ ବି ଧାନ ବୁନବାର୍ ଲାଗି ଯାଉଛନ୍, ଯେନ୍ଟା ଆଷାଢ଼ ମାସର ପହଲା ପାଇଁ ଇଥିରେ ବି ଧାନ ବୁନବାର୍ ସବୁଠାନୁ ବଢ଼ିଆ। କିନ୍ତୁ ସବୁନୁ ବଢ଼ିଆ ବୋଲିକିରି ଯେନ୍ଟା କୁହାହଉଛେ, ସେଟା ହଉଛେ ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଯେନ୍ଟା ବୋଲୁଛୁଁ, ତାର୍ ପରଠାନୁ ଯେନ୍ଟା ଲକ୍ଷ୍ମୀ ସ୍ନାନ ଦିନଟା, ଲକ୍ଷ୍ମୀ ସ୍ନାନ ଦିନ ଠାନୁ ଯଦି ଧାନ ବୁନୁଛନ୍, କେତନେ କେତେ ସେଟା ବଢ଼ିଆ ଅଜସ୍ର ଧାନ ହେସି, ରୋଗ ପୋକ କିଛି ନେଇ ଲାଗେ, କେତନେ କେତେ ବଢ଼ିଆ ସବୁ ବୋଲିକିରି ଆମର ଚାଷୀ ଭାଇମାନେ କହିଥିସନ୍। ଇଟାକେ ଆମେ ନିର୍ଦ୍ଧାରିତ କରିକିରି ଲକ୍ଷ୍ମୀ ସ୍ନାନ ଦିନେ ହିଁ ଧାନ ବୁନବାରଟା ସବୁନୁ ବଢ଼ିଆ। ନାଡ଼ି ବେଲା ଘଡ଼ି ବୋଲିକିରି କୁହାଯାଏସି, ସେ ସମୟକେ ନିର୍ଦ୍ଧାରିତ କରିକିରି ଆମେ ଚାଷକେ ଯିମା ବୋଇଲେ ଯାଇକିରି ଚାଷରେ ବି ଆମେ ନିହାତି ଅଧିକ ସବୁ ଲାଭ ପାଇପାରମା। ଏତ୍କିଟେ କଥା ମାନେ ସବୁ ରହିଛେ। ତାପରେ ଜ୍ୟୋତିଷ ଆଧାରର କଥାକେ ସବୁକେ ଦେଖିଲେ ମାନେ ଆମର ଭିଡ଼ିଓ ଏତେଟେ ଲମ୍ବା ହେଇଯିବା। ଏଇନେ ବିଟ୍ ବାଇ ବିଟ୍ ଯଦି ଆମେ ସବୁ ନକ୍ଷତ୍ର ଗ୍ରହ ସବକେ ଯଦି ଆଲୋଚନା କର୍ମା, ଆମେ ଖାଲି ଆମର ଯେନ୍ ଧାନ ବୁନବାର ମୁଖ୍ୟ ଦିନ, କେନ୍ ସମୟରେ ଆମେ ଧାନ ବୁନବାର କଥା, କେନ୍ ନକ୍ଷତ୍ରରେ, ଇଏ ସବୁକେ ଆମେ ଜାନିକିରି ଆଗକେ ଯିବାକେ ପଡ଼ମା। ଦର୍ଶକ ବନ୍ଧୁ, ଫେର୍ କିଛି ନୂଆ ତଥ୍ୟ, ନୂଆ ଚାଷର କଥା ଧରିକିରି ଆଗକେ କୁରେଫୁଲ ଟିଭିରେ ହାଜର ହେମୁ। ଫେର୍ ଏନ୍ତା କିଛି ନୂଆ କଥା ନେଇକିରି ଆଜିର ଭିଡ଼ିଓକେ ଏଇଠାନେ ରଖୁଛନ୍। ଦର୍ଶକ ବନ୍ଧୁ, ନମସ୍କାର।